ଗଡ଼ୁନି ଜରୁରୀକାଳୀନ 108 ଆମ୍ବୁଲାନ୍ସ। କର୍ମଚାରୀମାନଙ୍କର ଷ୍ଟ୍ରାଇକ୍ ଯୋଗୁଁ ଗାଡ଼ି ବନ୍ଦ ରହିଥିବା ବେଳେ ବର୍ତ୍ତମାନ ଆମ ସହିତ 108 ଆମ୍ବୁଲାନ୍ସର କର୍ମଚାରୀମାନେ ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା କ'ଣ କ'ଣ ପାଇଁ ସିଏ ଏଇ ଷ୍ଟ୍ରାଇକ୍ କରିଛନ୍ତି ଆଉ କାହିଁକି 108 ଆମ୍ବୁଲାନ୍ସ ଜରୁରୀକାଳୀନ ସେବା ବନ୍ଦ ରହିଛି। ତେବେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କାହିଁକି ଏଇ ଯେଉଁ 108 ଜରୁରୀକାଳୀନ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି, ବର୍ତ୍ତମାନ ରୋଗୀ ହନ୍ତସନ୍ତ ହେଉଛନ୍ତି?
ଆଜ୍ଞା ନମସ୍କାର, ଓଡ଼ିଶାବାସୀଙ୍କୁ ଆଜ୍ଞା ନମସ୍କାର। ଆମେ ଇଣ୍ଟେନ୍ସନାଲି ଏରା କିଛି ବି ଆମେ ବନ୍ଦ କରିନାହୁଁ। କୌଣସି 4.5 କୋଟି ଯେଉଁ ଓଡ଼ିଆ ଅଛନ୍ତି ଆଉ ରୋଗୀ ସେବା ବ୍ୟାହତ ପାଇଁ ଆମର ମନରେ ସେମିତି ନାହିଁ। ସେମିତି ଥିଲେ ଆମେ 14 ବର୍ଷ ହେଲା ସ୍ୱଳ୍ପ ଦରମାରେ କାର୍ଯ୍ୟ କରିନଥାନ୍ତୁ। ଆଜି ଆମକୁ ଦୁଃଖ ଲାଗୁଛି, ରୋଗୀମାନେ ଯେତେବେଳେ ହନ୍ତସନ୍ତ ହେଇକି ବାଇକ୍ରେ, ଅଟୋରେ, କାହାର ଇଆଡ଼ୁ ସିଆଡ଼ୁ ଆରେଞ୍ଜମେଣ୍ଟ କରିକି ଯାଉଛନ୍ତି, ଆମେ ଗାଡ଼ି ପାଖରେ ଥିଲେ ମଧ୍ୟ ଆମକୁ କେସ୍ ମିଳୁନାହିଁ। ଆଉ ଏସବୁ ମାନେ କାଲିଠାରୁ ଆଜି ପର୍ଯ୍ୟନ୍ତ ଏଇସବୁ ସମସ୍ୟା ଉପୁଜିଛି, ଏହା ସମ୍ପୂର୍ଣ୍ଣ ଭାବରେ ସରକାର ହିଁ ଦାୟୀ ରହୁଛନ୍ତି। କାରଣ ଆମେ ପୂର୍ବରୁ 5 ତାରିଖ ସୁଦ୍ଧା ଆମର ଯେଉଁ ସମସ୍ୟା ଥିଲା ଆମେ ଜଣେଇଥିଲୁ। ବିଭାଗୀୟ ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସଚିବ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଜଣେଇଥିଲୁ କି ଏଇ ପ୍ରକାର ସମସ୍ୟା ଅଛି ପିଲାମାନଙ୍କର। ବିନା କାରଣରେ, ବିନା କୌଣସି ଭୁଲରେ ଆମର 100 ପିଲା ଏପର୍ଯ୍ୟନ୍ତ ପୁନଃ ନିଯୁକ୍ତି ପାଇନାହାନ୍ତି।
ସାର୍, ବନ୍ଦ କରିବାର କାରଣ ହେଲା ଆଜି ଆମର ଦୀର୍ଘ ଦିନ ହେଲା ଦାବି ଗୁଡ଼ିକ ପୂରଣ ହେଇନାହିଁ। ଆଉ 2 ମାସ ହେଲା ବର୍ତ୍ତମାନ salary, special allowance, full and final ପୁରୁଣା କମ୍ପାନୀ ଥିଲା, ସିଏ ବି ଆଜି ପର୍ଯ୍ୟନ୍ତ କିଛି ସେଇର ସେଟଲମେଣ୍ଟ କିଛି କରିନାହାନ୍ତି। ଆଜି 2 ମାସ ହେଇଗଲାଣି ହେଲା। ଆଉ ରୋଗୀ ସେବା ଯେ ଆମେ ତ GPS ବନ୍ଦ, ରୋଗୀ ସେବା କରିବା ପାଇଁ ଆମେ ରାଜ୍ୟରୁ କଲ୍ ଆସୁଛି, ରୋଗୀ ସେବା କରିବା ପାଇଁ କହୁଛୁ। ତାପରେ ସେଠି ସେ କଲ୍ ସେଣ୍ଟରରୁ କଲ୍ ଆସୁଛି, ରୋଗୀ ସେବା କରିବା ପାଇଁ କହୁଛୁ। ତାଙ୍କ GPS button on କରିଦିଅନ୍ତୁ, ଆମେ କେସ୍ ସାଇଡ଼୍ ଦେବୁ। ହେଲେ ଆମେ ତ ସେ ତ ଆମେ ତ କରିବା ନାହିଁ, ଆମେ ତ ଅପଲୋଡ଼ କରୁଛୁ। ଆମର ବିଭିନ୍ନ ଦାବି ପୂରଣ ହେଲେ ଆମେ ଅନ୍ କରିବୁ।
ଆମର ଯେଉଁ 100 ଭାଇ ଅଛନ୍ତି, ତାଙ୍କୁ ଜଏନିଂ ଦେଉନି, ଆମର ଦରମା ବି ଠିକ୍ ସେ ଦେଉନି। ଆମକୁ ଇଣ୍ଟରନ୍ୟାସନାଲି ହଇରାଣ, ମାନେ ମାଇଣ୍ଡ ପୁରା ପ୍ରେସରାଇଜ, ଟୋଟାଲି ରେଷ୍ଟ ହିଁ ନାହିଁ। ଆମେ ଅଲରେଡ଼ି ଭୁବନେଶ୍ୱରରୁ ଆସିଛୁ, ସିଏ କହୁଛି ତ ଆମେ ବ୍ରହ୍ମପୁର ବାଧ୍ୟ ନେଇକି ଯିବାକୁ। ହେଲେ ଯଦି ନେଇକି ଯିବୁ, ସେ ଗାଡ଼ିର ଅବସ୍ଥା କ'ଣ? ଆମେ ଯଦି କେଉଁଠି ଗାଡ଼ି ବାଡ଼େଇବୁ, ଆମ ସାଙ୍ଗରେ ଅଛନ୍ତି ଆଉ ପାଞ୍ଚଟା ଷ୍ଟାଫ୍, ହେଲେ ପାଞ୍ଚଟା ଷ୍ଟାଫ୍ ତାଙ୍କ ଜୀବନ କ'ଣ ହେବ? ଟୋଟାଲି ରେଷ୍ଟ ନାହିଁ, ଗାଡ଼ି ୱାସିଂ ବି ହେଉନି, ରୋଗୀ ପୁରେ ରୋଗୀ ଯାଉଛନ୍ତି, କାହାକୁ କ'ଣ ହେବ କିଛି ଗ୍ୟାରେଣ୍ଟି ବି ନାହିଁ।
କାଲି ରାତି 12ଟା 15ରେ ଆସିଥିଲି ତ ସାର୍ ମେଡ଼ିସିନ ଲେଖିଥିଲେ କମିଯିବ ବୋଲି, ତ କିଛି କମିଲାନି। 108 ଫୋନ୍ କରିବାରୁ 108 କଲ୍ କରୁଛନ୍ତି, ୱେଟିଂ ରୁହ, ୱେଟିଂ ରୁହ, ହୋଲ୍ଡ କରି ରଖୁଛନ୍ତି। ହୋଲ୍ଡ କଲା ପରେ କହୁଛନ୍ତି ନାଇଁ, ଗାଡ଼ି ଯାଇପାରିବନି, ଗାଡ଼ି ଖରାପ ଅଛି। ମୁଁ କହିଲା ପରେ, ମେଡ଼ିକାଲରେ ଗାଡ଼ି ଅଛି କହିଲା ପରେ ବି କହୁଛନ୍ତି ନାଇଁ, ତାଙ୍କ GPS ବନ୍ଦ ଅଛି ଆଉ ଗାଡ଼ିର କଲ୍ କଣ୍ଟାକ୍ଟ ଆମର ହେଇପାରୁନି ଆଉ ଆପଣ ସୁବିଧା କରି ଯାଆନ୍ତୁ।
ନିହାତି ଭାବେ ଶୁଣୁଥିଲେ, ଯେଉଁ ସେବା ଜରୁରୀକାଳୀନ ସେବା ଲୋକଙ୍କ ପାଇଁ ରହିଥିଲା, ବର୍ତ୍ତମାନ କମ୍ପାନୀ ମଧ୍ୟ ହାତ ଛାଡ଼ି ଦେଇଛି ଯେ ଆପଣ ନିଜ ସୁବିଧାରେ ଯାଆନ୍ତୁ ବୋଲି ରୋଗୀଙ୍କୁ ବା ରୋଗୀଙ୍କ ପରିବାରକୁ ଜଣାଉଛନ୍ତି। ନିହାତି ଭାବେ ଯଦି ଏଇଭଳି 108 କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିବ ଆଉ 108ର ଜରୁରୀକାଳୀନ ସେବା ବନ୍ଦ ରହିବ, ସାରା ଓଡ଼ିଶାରେ ରୋଗୀଙ୍କ ଅବସ୍ଥା ନିହାତି ଭାବେ ଗୁରୁତର ହେବ ଆଉ ବହୁ ଲୋକ ହଇରାଣ ମଧ୍ୟ ହେବେ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।